ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଶିମ୍ବର ଗୋଟେ ଟେଷ୍ଟି ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୋର ରେସିପି। ଚାଲନ୍ତୁ ଦେଖିବା ଆଜିର ରେସିପି ମୁଁ କିଭଳି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଶିମ୍ବକୁ ମୁଁ ଏଇଭଳି କାଟି କରି ରଖିଛି। ଶିମ୍ବର ଦୁଇ ପଟ ଅଗ ଯେଉଁଟା ଆମର, ସେଟାକୁ କାଟିଦେଇ ଯେମିତି ବିନ୍ କାଟନ୍ତି, ଦୁଇ ପଟ ସାଇଡ଼୍ ତା'ର ଚୋପା ମଧ୍ୟ ଛଡ଼େଇ ଦେଇଛି। ଯେଉଁଭଳି ଆମେ ବିନ୍ କାଟୁ, ସେଇଭଳି ମୁଁ କାଟି ନେଇଛି। ତାପରେ ମୁଁ ଶିମ୍ବକୁ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ସେଥିରେ ହଳଦୀ ଗୋଟେ ଚାମଚ ଏବଂ ଲୁଣ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, କେମିତି ହାତ ସାହାଯ୍ୟରେ କେମିତି ମିଶାଇ ଦେଉଛି। ଦେଖନ୍ତୁ, ଶିମ୍ବ ଦେହରେ ଲୁଣ ଏବଂ ହଳଦୀ ଏମିତି ଗୋଳାଇକି ଆମେ 10ରୁ 15 ମିନିଟ୍ ରଖିଥିବା, ଯାହାଦ୍ୱାରା କି ଲୁଣ ହଳଦୀ ଶିମ୍ବ ଭିତରକୁ ଯିବ ଏବଂ ସ୍ୱାଦଟା ବହୁତ ଭଲ ଲାଗିବ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ମିକ୍ସିଂ ବାଉଲରେ 3 ଚାମଚ ବେସନ ନେଇଯାଇଛି। ସେଥିରେ ଗୋଟେ ଚାମଚ ଚାଉଳ ଚୁନା ଆଡ଼୍ କରୁଛି। 3 ଚାମଚ ବେସନରେ ଗୋଟେ ଚାମଚ ଚାଉଳ ଚୁନା ଦେଇଛି। ତାପରେ ହାଫ୍ ଚାମଚ ହଳଦୀ ଦେଲି। ହଳଦୀ ସାରିଲା ପରେ ହାଫ୍ ଚାମଚ ଲୁଣ ଦେଉଛି। କିନ୍ତୁ ଶିମ୍ବରେ ତ ଆମର ଲୁଣ ଗୋଳା ହେଇଛି, ସେଥିପାଇଁ ଖାଲି ବ୍ୟାଟର୍ ରେଡ଼ି ପାଇଁ ସେଥିପାଇଁ ଯେତିକି ଦରକାର ଲୁଣ ସେତିକି ଦେବା। ତାପରେ ହାଫ୍ ଚାମଚ କଳା ଜିରା ଦେଲି। ତାପରେ ଜିରା ପାଉଡ଼ର ଦେଲି ହାଫ୍ ଚାମଚ, ଲଙ୍କା ପାଉଡ଼ର ଦେଲି ହାଫ୍ ଚାମଚ। ତାପରେ ଆମେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଅଧିକ ପାଣିଆ କରିବାନି କି ଅଧିକ କାଠୁଆ କରିବାନି। ଦେଖନ୍ତୁ, ଏଇଭଳି ଫେଣ୍ଟି ନେବେ ଭଲ ଭାବରେ, ଯେମିତି ବେସନ ବିଣ୍ଡା ହେଇ ବିଣ୍ଡା ହେଇକି ନ ରହିବ। ଦେଖନ୍ତୁ, ଏଇଭଳି ଆମର ରହିବ ବ୍ୟାଟରଟି। ଅଧିକ ପାଣି ହେବନି କି ଅଧିକ କାଠୁଆ ହେବନି। ଦେଖନ୍ତୁ, ମୁଁ କିଭଳି ରଖିଛି, ସେଇ କନସିଷ୍ଟେନ୍ସିଟା ଆପଣମାନେ ବି ରଖିବେ। ହେଇଗଲା ଆମର ଏବେ ବ୍ୟାଟର ରେଡ଼ି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କଢ଼େଇ ବସେଇ ଦେଇଥିଲି। କଢ଼େଇ ଗରମ ହେଲା ପରେ କିଛି ରିଫାଇନ୍ ତେଲ ଦେଇଦେଉଛି ଶିମ୍ବକୁ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ତେଲ ତ ଆମର ଗରମ ହେବାକୁ ଲାଗିଲାଣି। ଏବେ ଆମେ ଯେଉଁ ଲୁଣ ହଳଦୀ ଗୋଳେଇ ରଖିଥିଲେ ଶିମ୍ବକୁ, ତାକୁ ଆମେ ବ୍ୟାଟର ଦେହରେ ବୁଡ଼େଇକି ତେଲରେ ଫ୍ରାଏ କରି ନେବା। ଦେଖନ୍ତୁ, ଶିମ୍ବ ଗୁଡ଼ିକୁ ଏଇଭଳି ବେସନର ବ୍ୟାଟର ଦେହରେ ଏମିତି ଦେଇଦେବେ। ଏମିତି ତାକୁ ଗୋଳେଇ ନେବେ, ଯେମିତି ଚାରିପଟ ତା'ର ବେସନର ବ୍ୟାଟର ଲାଗିଯିବ। ତାପରେ ଆମେ ଫ୍ରାଏ କରି ନେବା। ଦେଖନ୍ତୁ, ଏବେ ତେଲ ତ ମୋର ଗରମ ହେଇଗଲା। ମୁଁ ଗୋଟେ ଗୋଟେ ଶିମ୍ବକୁ ଏଇଭଳି ତାକୁ ଦେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଅଧିକ ହାଇ କରିବେନି, ପୋଡ଼ିଯିବ। ସିମ୍ କଲେ ବି ଅଧିକ ସିଝିଯିବ। ମିଡ଼ିୟମରେ ରଖି ତାକୁ ଫ୍ରାଏ କରିନେବେ। 2-3 ମିନିଟ୍ ଏଇଭଳି ଛାଡ଼ିଦେବେ। ତାପରେ ଆମେ ତାକୁ ଲୋଟେଇ ଦେବା। 2-3 ମିନିଟ୍ ପରେ ଆମେ ଚଟୁ ସାହାଯ୍ୟରେ ଶିମ୍ବକୁ ଲୋଟେଇ ଦେବା। ଗୋଟେ ପଟର ଆମର ଫ୍ରାଏ ହେଇଗଲାଣି। ଆମେ ଆର ପଟକୁ ଫ୍ରାଏ କରିବା ପାଇଁ ଚଟୁ ସାହାଯ୍ୟରେ ତାକୁ ଟିକେ ଲୋଟେଇ ଦେବା। ତାପରେ ଆମେ 2-3 ମିନିଟ୍ ଛାଡ଼ିଦେବା। ଆର ପଟ ସାଇଡ଼୍ଟା ବି ଟିକେ 2-3 ମିନିଟ୍ ଫ୍ରାଏ ହୋଇଯାଉ। ଦେଖନ୍ତୁ, ଟିକେ ଛାଡ଼ିଦେବା, ସେ ଫ୍ରାଏ ହେଉଥାଉ। ଦେଖନ୍ତୁ, ଏବେ ତ ଆମର ଶିମ୍ବ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଛାଣା ସାହାଯ୍ୟରେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏଇଭଳି ଟିକେ ଫ୍ରାଏ କରିନେବେ। ତାପରେ ତାକୁ ଆମେ ଛାଣିଦେବା। ତାପରେ ଆମେ ସେମ୍ ପ୍ରୋସେସ୍ରେ ଅଲଗା ସବୁ ଶିମ୍ବ ଗୁଡ଼ିକୁ ଛାଣି ନେବା। ଯେତିକ ଆଉ ଶିମ୍ବ ରହିଥିଲା, ତାକୁ ମଧ୍ୟ ଏମିତି ଛାଣି ନେଉଛି। ସେମ୍ ପ୍ରୋସେସ୍ ପୁରା, କିଛି ବି ଅଲଗା ନାହିଁ। ଦେଖନ୍ତୁ, ଏବେ ମୋର ଶିମ୍ବ ଭଲ ଭାବରେ ସବୁ ହେଇଗଲା। ଏବେ ମୁଁ ସବୁ ଛାଣିକି ଗୋଟେ ଜାଗାରେ ରଖିଦେଉଛି। ଦେଖନ୍ତୁ, ଏବେ ମୋର କ୍ରିସ୍ପି ଶିମ୍ବ ଫିଙ୍ଗର୍ସ ରେଡ଼ି ହେଇଗଲା। କିଭଳି ଲାଗିଲା ଆପଣମାନଙ୍କୁ ମୋର ଏଇ ରେସିପି ଶିମ୍ବର, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବି ଟ୍ରାଏ କରନ୍ତୁ। ଶିମ୍ବ ରାଇ କେତେ ଖାଇବେ, ଶିମ୍ବ ତରକାରୀ ଭଜା କେତେ ଖାଇବେ, ଏଇଟା ବି କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଏ ରେସିପି। ମୋତେ ନିଶ୍ଚିନ୍ତ କହିବେ କମେଣ୍ଟ ମାଧ୍ୟମରେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯଦି ରେସିପି ଭଲ ଲାଗିଥାଏ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।